ଶୁକ୍ଳାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବେ ବ୍ରହ୍ମବିଧେୟ ବଶିଷ୍ଠାୟ ନମୋ ନମଃ। ପ୍ରଭୁ କରୁଣାମୟ। ତ୍ରୟୋଦଶ ଅଧ୍ୟାୟ। ଶୁଣ ରାଜନ ମନୁବଂଶୀ, ବିଷ୍ଣୁ ଯେ ଶିବ ପୁରୁ ଆସି ପ୍ରବେଶି ଜଳନ୍ଧର ପୁରେ ମାୟା ରଚିଲେ ତାର ଠାରେ। ସେ ମାୟା ଦେବେ ଅଗୋଚର, ଶୁଣ କହିବା ନୃପବର। ସୁଜନ ଜନଙ୍କର ହିତେ ବିଚାର କରି ପଞ୍ଚଭୂତେ। ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ୍ତ। ସେ ଜଳନ୍ଧର ରାଜା ରାଣୀ ସ୍ୱାମୀ ସେନେ ମନେ ଉଣି। ପତି ଭାବରେ ମନ ଦେଇ ରାତ୍ରି ପଲଙ୍କେ ଥିଲା ଶୋଇ। ଏମନ୍ତେ ନିଶି ଅର୍ଦ୍ଧମାନ ନିଦ୍ରାରେ ଦେଖଇ ସ୍ୱପନ। ସେ ନିଜ ପତି ଜାଳନ୍ଧର ଅଙ୍ଗେ ତୈଳ ଜର ଜର, ବସ୍ତ୍ର ବିହୀନେ ମୁକ୍ତ କେଶ, କଣ୍ଠରେ ମାଳ ରଙ୍ଗ ପୁଷ୍ପ, ଆରୋହୀ ମହିଷ ବାମନ, ଦକ୍ଷିଣ ଦିଗକୁ ଗମନ, ହସ୍ତରେ ଛିନ୍ନ ମୁଣ୍ଡ ଅଛି, ଏ ସ୍ୱପ୍ନ ଦେଖିଲା ମୃଗାକ୍ଷୀ। ତକ୍ଷଣେ ନିଦ୍ରା ଭଙ୍ଗ ହୋଇ ଉଠି ବସିଲା ମହାଦେଇ। ସମ୍ଭ୍ରମେ ମଣିଲା ଶକୁନ ବହୁଛି ଦକ୍ଷିଣା ପବନ। ଡାହାଣ ନେତ୍ର କରେ ନୃତ୍ୟ, ଦୂରେ ଶୁଭିଲା ଯେ ନିର୍ଘାତ। ଉଲ୍ଲୁକା ପକ୍ଷୀ ଉଡ଼ି ଆସି ଡାକିଲା ଗୃହ ପରେ ବସି। ପୁରୁ ବାହାରେ ଶିବାରାବେ ଶବଦ ଶୁଣି ଶ୍ୱାନ ଧାବେ। ଏମନ୍ତ ଉପଦ୍ରବ ଧ୍ୱନି ଶୁଣନ୍ତେ ଅସୁର କାମିନୀ। ଭାଳଇ ମନରେ ବିଷାଦେ ଆବରଣ ବଜଇ ଦ୍ୱିଜେ। ବସି ରଜନୀ ପୁହାଇଲା, ପ୍ରଭାତେ ସୁବର୍ଣ୍ଣ ଦେଖିଲା। ମନ୍ଦିରୁ ହୋଇଲା ବାହାର, ଦେଖିଲା ପୂର୍ବେ ଦିନ କର। ଉଦୟ କାଳେ ଶ୍ୱେତବର୍ଣ୍ଣ ମଣ୍ଡଳ ଦିଶେ ଛିନ୍ନ ଛିନ୍ନ, ପାରୁସେ ତାରା ଗଣ ଦିଶେ, ଶୋଣିତ ଧାରା ଶୂନ୍ୟ ଖସେ, ଦିଗ ଦିଶନ୍ତି ଧୂମ ବହେ, ତା ଦେଖି ବୃନ୍ଦାବତୀ ଭୟେ। ଭୟେ କମ୍ପଇ ଥରବର, ଲୋଚନୁ ବହେ ଅଶ୍ରୁଧାର। ପୁଣି ମିଳିଲା ପୁରେ ଆସି କ୍ଷଣ ମାତ୍ରକେ ସ୍ଥିରେ ବସି। ସ୍ୱାମୀ ଭାବରେ ଦେଇ ଚିତ୍ତ, ଆକୁଳେ ତାର ପଞ୍ଚଭୂତ। ମନରେ କରଇ ବିଚାର, ବାଳ ସ୍ୱରୂପୀ ଜୀବେଶ୍ୱର। ଜୀବ ସଂହାରେ ଯୋଗ ବଳେ, ବରଣୀ ଧ୍ୱଂସେ ଅନ୍ତରାଳେ। ଯେଣୁ କାଳଜ୍ଞ ନାମ ତାର, ଜୀବ ଉପରେ ଜୀବେଶ୍ୱର। ତାର ସଙ୍ଗତେ ମୋର ପତି ନ ଜାଣି କଲା ଯେ ଅପ୍ରୀତି। ଏ କାହୁଁ ଜାଣିବେ ତାଙ୍କୁ, ଏ କଥା ନ ଆସେ ମନକୁ। ନିଶ୍ଚୟ ହୋଇବେ ଆପେ ନାଶ, ଏ କଥା ହେଉଅଛି ଦୃଶ୍ୟ। କେମନ୍ତେ ପାଇବି ବାରତା, ଏତେ ବିଚାରି ମନେ ଚିନ୍ତା। ପୁଣି ଉଠିଲା ଘାତିକାରେ, ପ୍ରବେଶ ହୋଇ ପୁରେ ପୁରେ। କାହିଁ ନ ରହେ ତାର ମନ, ତେଜିଲା ଆସନ ବସନ। ବେଗେ ସାରିଲା ନିତ୍ୟ କର୍ମ, କ୍ଷଣ କ୍ଷଣ କେ ମତି ଭ୍ରମ। ଏକ ବସନ ଅଛି ପିନ୍ଧି, ଲୋଟଣୀ ଛନ୍ଦେ ବେଶ ବାନ୍ଧି। ସଙ୍ଗତେ ଘେନି ବେନି ସଖୀ, ପୁରୁ ବାହାର ଚନ୍ଦ୍ରମୁଖୀ। ଗୋଷ୍ଠେ ହେଲା ପରବେଶ, ତହିଁ ନ ଦେଖି ସୁଖ ଲେଶ। ବେଗେ ବାହାର ହେଲା ତହୁଁ, ତ୍ରିପଣ୍ଡୁ ବଢୁଅଛି ତହୁଁ। ଉଚ୍ଚ ସ୍ଥାନରେ ଯାଇ ଉଠି ଦିଗମାନଙ୍କୁ ଦେଇ ଦୃଷ୍ଟି। ପତି ଆଗମ ଅନୁସରି ଚିତ୍ତ ନ ପାରେ ସ୍ଥିର କରି। ନିଶ୍ଚୟ ପ୍ରମାଦ ବୋଲି ଭାଳି, ଜଗତ ମନୁ ଅଛି ସଳି। ସଖୀଙ୍କ ବଚନ ନ ଶୁଣେ, ବିଚ୍ଛେଦେ ଭ୍ରମେ ଏଣେ ତେଣେ। ନଗରୁ ବାହାର ହୋଇ ସତୀ ସ୍ୱାମୀ ସ୍ୱରୂପ ମନେ ଚିନ୍ତି। ବସିଲା ଯାଇ ମନ ଘରେ, ଉଠିଲା ପର୍ବତ ଉପରେ। ଆପେ ଆପଣା କର୍ମ ନିନ୍ଦି, ଦଶ ଦିଗକୁ ଚାହିଁ କାନ୍ଦି। ତହିଁ।
ସଖୀଙ୍କ ଭୁଜ ଧରି ଆକୁଳେ ପର୍ବତୁ ଉତରି, ବନେ ବୁଲଇ ଦୁଃଖେ ପଡ଼ି, ବିଷ୍ଣୁ ମାୟାରେ ବୁଦ୍ଧି ବୁଡ଼ି। ସ୍ୱାମୀ ବିଚ୍ଛେଦେ ଦୁଃଖ ମନେ, ଖୋଜି ବୁଲଇ ବନେ ବନେ, ବେନି ସଜନୀ ଛନ୍ତି ବେଳେ, ଏମନ୍ତେ ବିଷ୍ଣୁ ମାୟା ବଳେ। ପ୍ରଭୁ କରୁଣାମୟ। ଘୋର ଦାନବ ବେଗି ବେଗେ ମିଳିଲେ ବୃନ୍ଦାବତୀ ଆଗେ, ସିଂହର ପ୍ରାୟ ତାଙ୍କ ମୁଖ, ବିକଟ ଦନ୍ତ ତୀକ୍ଷ୍ଣ ନଖ, ଉତ୍ସର୍ଗ କଣ୍ଠ ପୁଷ୍ପ ହନୁ, ପର୍ବତ ପ୍ରାୟ ଦିଶେ ତନୁ, ମୁକୁଳା କେଶ ଉଚ୍ଚ ଆଖି, ଯୁବତୀ ଭୟ କଲେ ଦେଖି। ଅସୁରେ ଘୋର ନାଦ କରି, କରେ କଣ୍ଟକ ବୃକ୍ଷ ଧରି, ପାଟି ବିସ୍ତାରି ଧାଇଁଛନ୍ତି, ତା ଦେଖି ଭୟେ ବୃନ୍ଦାବତୀ ବେନି ସଜନୀ ଘେନି ସଙ୍ଗେ ପଳାଇ ମନର ଆତଙ୍କେ। କେତେକ ଦୂରେ ଏକ ଋଷି ଯୋଗ ଧ୍ୟାନରେ ଛନ୍ତି ବସି। ଅପୂର୍ବ ରୂପ ଦିବ୍ୟ ଶୋଭା, ଅନଳ ପ୍ରାୟ ଜ୍ୟୋତି ପ୍ରଭା, କର୍ଣ୍ଣେ କୁଣ୍ଡଳ ଶିରେ ଜଟା, ପିନିଚ୍ଛ ତମ୍ବାର ବାଛଟା, ସର୍ବାଙ୍ଗେ ଭସ୍ମ ବିଲୋପନ, ମୌନେ ନିଶ୍ଚଳ ଆସନ, ବେନି ନୟନ ବୁଜି ବସି, ମନକୁ ବ୍ରହ୍ମରେ ନିବେଶୀ। ଏମନ୍ତ ଗତି ଆଗେ ଦେଖି ବୃନ୍ଦା ସହିତେ ତିନି ସଖୀ ଶରଣ ଗଲେ ତାଙ୍କ ପାଶେ। ଅସୁରେ ଦେଖିଲେ ପ୍ରତ୍ୟକ୍ଷେ, ଆତଙ୍କେ ଡାକନ୍ତି ତରୁଣୀ, ମୁନି ଚାହିଁଲେ ତାହା ଶୁଣି। ହସ୍ତ ଉଞ୍ଚାଇ ହୁଁ କରି ଅସୁର ପଳାଇଲେ ଡରି। ଦେଖି ଆନନ୍ଦ ବୃନ୍ଦା ହୃଦେ ପ୍ରଣାମ କଲା ମୁନି ପାଦେ, କର ଯୁଗଳ ଶିରେ ଦେଇ ବୋଇଲା, ଶୁଣିମା ଗୋସାଇଁ, ତୁମ୍ଭ ପ୍ରସାଦେ ଆମ୍ଭେ ପ୍ରାଣ ରକ୍ଷା ପାଇଲୁ ତିନି ଜଣ। ଏବେ ମୁଁ ପୁଛଇ ଏମନ୍ତ, ତୁମ୍ଭେ ସର୍ବଜ୍ଞ ତପୋବନ୍ତ। ତୃତୀୟ କାଳ କଥା ଜାଣ, ମୋର ବଚନ ଏବେ ଶୁଣ। ମୋ ସ୍ୱାମୀ ନାମ ଜଳନ୍ଧର, ଈଶ୍ୱର ସଙ୍ଗେ ଯୁଦ୍ଧ ତାର। ସମ୍ପୂର୍ଣ୍ଣ ମାସେ ଯୁଦ୍ଧ କଲା, କେହି କାହାକୁ ନ ଜିଣିଲା। ଆଜି ମୁଁ ଦେଖିଲି ନୟନ, ମୋର ସ୍ୱାମୀଙ୍କ କୁଶ ଜୁନ। ତେଣୁ ମୋ ମନେ ଗୁରୁ ଚିନ୍ତା, ସବୁ ଲାଗଇ ବିଷ ପିତା। ବୁଲଇ ପାତାଳ ସ୍ୱଭାବେ, ତୁମକୁ ଭେଟିଲହିଁ ଏବେ। ଏ ବଡ଼ ଭାଗ୍ୟ ମୋର ଯଶ, ପାଇବି ସ୍ୱାମୀର ସନ୍ଦେଶ। ଭଲେ କି ଅଛି ମୋର ପତି, ବିଚାରି କର ମହାଯତି। ବୃନ୍ଦାର ଏ ବଚନ ଶୁଣି ସେ ମୁନି ହୃଦ ପଦ୍ମେ ଗୁଣି, ବିଶ୍ୱାସ ଛାଡ଼ି ଉର୍ଦ୍ଧ୍ୱ ଦେଶେ ଚାହିଁଲା ଉତ୍ତର ଆକାଶେ। ଏହି ସମୟେ ଶୂନ୍ୟ ମାର୍ଗେ ବାନର ବେନି ଗୋଟି ବେଗେ, ଗିରି କନ୍ଦର ପ୍ରାୟ ଦିଶି, ପବନ ବେଗେ ଖସି ଆସି। ତାଙ୍କ କରେ ମୃତ୍ୟୁ ପିଣ୍ଡ, ରୋଦନ କରି ଗଣ୍ଡି ମୁଣ୍ଡ ଦୁହେଁ ଅଛନ୍ତି ତାହା ଧରି, ବେଗେ ଭୂମିରେ ଅବତରି। ମୁନିଙ୍କ ଆଗେ ତାହା ଥୋଇ ସେ ଗଲେ ଅନ୍ତର୍ଧ୍ୟାନ ହୋଇ। ସେ ମୃତ ଶବ ବେନି ଖଣ୍ଡ, ବୃନ୍ଦା ଚିହ୍ନିଲା ସ୍ୱାମୀ ମୁଣ୍ଡ। ପ୍ରତ୍ୟକ୍ଷ ଜଳନ୍ଧର ଅଙ୍ଗ, ରକତେ ଦିଶୁଅଛି ରଙ୍ଗ। ଯେ ପୂର୍ବେ ଆବରଣ କାଏ, ସର୍ବସମ୍ପୂର୍ଣ୍ଣ ତାର କାଏ। ବସ୍ତ୍ର ସହିତେ ଅସ୍ତ୍ର ଧନୁ, ବାଣେ ବିଚ୍ଛିନ୍ନ ହୋଏ ତନୁ। ଭୂମିରେ ପଡ଼ିଅଛି ଲୋଳ, ସାଗର ସୁତ ମହାବଳ। ଏମନ୍ତ ଦେଖି ବୃନ୍ଦାବତୀ ସ୍ୱାମୀ ନିଧନେ ମହାସତୀ, କାନ୍ଦଇ ଧରଣୀରେ ପଡ଼ି, ହୃଦୟ ବେନି କର ଯୋଡ଼ି। ପ୍ରଭୁ। ପୁଣି ସାଉଁଟି ସ୍ୱାମୀ ଶିର, ନିରେଖି କରେ ହାହାକାର। ତା ବେନି ଛକିଛନ୍ତି ଧରି, ବିକଳେ କାନ୍ଦଇ ସୁନ୍ଦରୀ। ସୁମରି ସ୍ୱାମୀ ଗୁଣମାନ, ବୋଲଇ ଧିକ ମୋ ଜୀବନ। ମୋ ନାଥ ମୋର ପ୍ରାଣନା, ରିପୁ ମର୍ଦନ ତୋର ବାହା। ବିଧାତା ବଳେ ବୀର ତୁଇ, ଜିଣିଲୁ ଚତୁର୍ଦଶ ମଇ। ଐରି ବଳ ଧୂମକେତୁ, କେ ତୋତେ ଦେଲେ ଅପମୃତ୍ୟୁ। ଏତେ ଅବସ୍ଥା ତୋର ଚାହିଁ, ମୋ ପ୍ରାଣ ଅଛି କିମ୍ପା ରହି। ତୁ ଯେ ନ ଦେଖୁ ମୋର ଦୁଃଖ, ଜିଅନ୍ତେ ଦେଲୁ କେତେ ସୁଖ। ସେ ଗୁଣ ତୁ କେମନ୍ତେ ଓ ନାଥ ଘେନି ଯାଅ ମୋତେ, ତୋର ଜୀବନ ଅଛି ଯହିଁ ମୋ ପ୍ରାଣ ବେଗେ ପଶୁ ତହିଁ। ମୋର ଶରୀରେ ତୋର ପିଣ୍ଡେ ଦହନ ହେଉ ଅଗ୍ନିକୁଣ୍ଡେ, ଏକଥା କରିବହିଁ ବେଗେ ବୁଦ୍ଧି ତ ଦିଶୁ ନାହିଁ ଆଗେ। ତୋ ନାଥ ରାଜ ରାଜେଶ୍ୱର, ତୋର ବାନ୍ଧବ ଚକ୍ରଧର, ଇନ୍ଦ୍ରାଦି ଦଶ ଦିଗପାଳେ ସୁର ଅସୁର ନର ବେଳେ। ଏ ସର୍ବେ ତୋର ବଶବର୍ତ୍ତୀ, ଏବେ ପାଇଲୁ ଏତେ ଶାସ୍ତି। କିମ୍ପା ଅନୀତି କର୍ମ କଲୁ, ଈଶ୍ୱରେ ଅପରାଧୀ ହେଲୁ। ସେ ଶିବ ନାରୀ ମହାସତୀ, ତାର ହରଣେ କଲୁ ମତି। ଏଣୁ ତୋ ମରଣ ଉଚିତ, ମୁଁ ଯେ ପାଳିଛି ସତୀ ବ୍ରତ। ଏ ଧର୍ମ କେଣେ ଗଲା ମୋର, ଦେଖିଲି ମୃତ ପିଣ୍ଡ ତୋର। ଏଣୁ ମୁଁ ନ ଯାଇ ପରତେ, ଓ ମୁନି କହ କି ନା ମୋତେ। ଅନ୍ୟାୟ ନାହିଁ ମୋର ମନେ, ବିଧବା ହୋଇବି କେଶନେ। ମୁନି ବୋଲନ୍ତି ଶୁଣ ସତୀ, ଯେବେ ସ୍ୱଧର୍ମେ ତୋର ମତି, ତେବେ ବର୍ତ୍ତିବ ତୋର ନାହା। ଶୁଣ ସଂଶୟ ଅଛି ଯାହା, ଜଗତ ଈଶ୍ୱର ପୁରୁଷ, ସେ ଯାହା କରିଛନ୍ତି ନାଶ। ରଣେ ତୋ ପତି ମୁଣ୍ଡ କାଟି, ତୋ ଭୃତ୍ୟ ନନ୍ଦୀ ଯେ ଭ୍ରୁକୁଟି। ଶବ ଚଳଇ ତାର ହାତେ, ସେ ଆଣି ପକାଇଲେ ଏଥେ। ପ୍ରତ୍ୟକ୍ଷ ଦେଖୁଅଛି ଶବ, କେମନ୍ତେ ବୋଲିବି ଜୀବ ପ୍ରଭୁ କରୁଣାମୟ। ଏ ବାକ୍ୟ ଶୁଣି ବୃନ୍ଦାବତୀ ମୁନିରେ କଲା ସେ ବିନତି। ତାଙ୍କ ଆଗେ ମୁଣ୍ଡ ଥୋଇ ଷଷ୍ଟାଙ୍ଗେ ପାଏ ପଡ଼ି ଶୋଇ। ପୁଣି ଉଠିଲା ତତକ୍ଷଣ, ହସ୍ତରେ ସାମୁଟି ତିରଣ, କପାଳେ ଯୋଡ଼ିଲେ ନିକର। ବୋଇଲା ଶୁଣ ମୁନିବର, ତୁମ୍ଭେ ପ୍ରତ୍ୟକ୍ଷେ ବ୍ରହ୍ମବେତା, ବିଷ୍ଣୁ ସମାନେ ବରଦାତା। ମୋର ଭକତି ତୁମ୍ଭେ ଘେନ, ସ୍ୱାମୀଙ୍କି ଦିଅ ଜୀବଦାନ। ଏମନ୍ତ କହି ପୁଣି ପୁଣି ପ୍ରଣାମ କରଇ ତରୁଣୀ। ତାର ବିନୟ ଭାବ ଦେଖି ମୁନି ବୋଲିଲେ ମିନି ଆଖି, କ୍ଷଣେ ବିଷ୍ଣୁଙ୍କୁ ଧ୍ୟାନ କର, ଜିଆଇ ଦେବା ତୋର ବର। ଏମନ୍ତ ଶୁଣି ତିନି ସଖୀ ବସନେ ନିବେଶିଲେ ଆଖି। ସେ ମୁନି ମୃତ୍ୟୁ ପିଣ୍ଡ ତୁଲେ, ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ। ଆସି ମିଳିଲା ଜଳନ୍ଧର, ଧନୁ ନାରାଚ ଧରି କର। କଟି କିଙ୍କିଣୀ ନାଦ ଶୁଣି ତୁରିତେ ଚାହିଁଲେ ତରୁଣୀ। ପ୍ରତ୍ୟକ୍ଷେ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ। ଉତ୍ସୁକ କରି ପଞ୍ଚମନ, ଦରିଦ୍ର ଯେନେ କୋଟି ଧନ, ସୁରଙ୍ଗ ଚ୍ୟୁତ ଫଳ ନାହିଁ, ବାଳକେ ଯେନେ ଦୂରୁ ଚାହିଁ। ସେଇ ପ୍ରକାରେ ବୃନ୍ଦାବତୀ ସମିଧେ ଦେଖି ନିଜ ପତି, ନିର୍ଭୟେ କଲା ଆଲିଙ୍ଗନ, ବଦନେ ଦେଲା ଚୁମ୍ବଦାନ। ପୁଲକେ ରୋମ ଭରି ଗାତ୍ରେ, ଆନନ୍ଦେ ଅଶ୍ରୁ ଜଳ ନେତ୍ରେ। ସେ ବଲ୍ଲଭ ମୁଖ ଚାହିଁ ବୋଲଇ ତୁମ୍ଭେ ଥିଲ କାହିଁ? ତୁମ୍ଭଙ୍କୁ ନ ଦେଖି ମୋ ମନ ଦଗଧ ପଟଳ ଯେସନ ତେମନ୍ତେ ହୋଇ ପଡୁଥିଲା, ଆଜି ସେ ଦୁଃଖ ଦୂର ଗଲା। ତୁମ୍ଭେ ଯେ ଥିଲ ଘୋର ରଣେ, ଛେଦନ ହୋଇ ଶିବ ବାଣେ, ବାନର ଆଣି ମୃତ ପିଣ୍ଡ ମୋ ଆଗେ ଦେଲା ବେନି ଖଣ୍ଡ। ଏଠାରେ ଥିଲେ ଏକ ଯତି, ମୁଁ ତାଙ୍କୁ କଲଇଁ ଭକତି, ତେଣୁ ସେ ହୋଇଣ ପ୍ରସନ୍ନ, ତୁମ୍ଭଙ୍କୁ ଦେଲେ ଜୀବଦାନ। ମୋର କାମନା ସିଦ୍ଧ କରି ସେ କେଣେ ଗଲେ ତ ପଚାରି। ତୁମେ ତ ପାଇଲ ଜୀବନ, ଏକଥା ମୋର ବଡ଼ ପୁଣ୍ୟ। ଏବେ ପୁରକୁ ଚାଲ ଯିବା, ଗହନେ ବନେ କିମ୍ପା ଥିବା। ତୁମେ ତ ପାଇଲ ଜୀବନ, ଏକଥା ମୋର ବଡ଼ ପୁଣ୍ୟ। ଏବେ ପୁରକୁ ଚାଲ ଯିବା, ଗହନ ବନେ କିମ୍ପା ଥିବା। ବୃନ୍ଦାବଚନ କର୍ଣ୍ଣେ ଶୁଣି ମହାପୁରୁଷ ବାକ୍ୟ ଗଣି, ହେ ପ୍ରିୟା ଶୁଣ ସାବଧାନେ, ସର୍ବକୁଶଳ ତୋର ପୁଣ୍ୟେ। ମରଣୁ ଜିଆଇଲୁ ମୋତେ, କି ପଟାନ୍ତର ଦେବା ତୋତେ। ଏବେ ତୁ ମୋର ବୋଲ ଘେନ, ଏଡ଼େ ଅରଣ୍ୟ ରମ୍ୟ ସ୍ଥାନ। ଏଠାରେ ରହି ଦିନା କେତେ କ୍ରୀଡ଼ା କରିବା ମନ ସୁସ୍ଥେ। ସମର ଶ୍ରମ ଦେହ ହରି ବିଜେ କରିବା ନିଜ ପୁରୀ। ଶୁଣି ଆନନ୍ଦ ବୃନ୍ଦାବତୀ ସ୍ୱାମୀ ସେନେ କଲା ପ୍ରୀତି।
ଦିନେ ଏକ ପୁର ରଚି ଅତି ଆନନ୍ଦେ ଦିନ ବଞ୍ଚି। ଏମନ୍ତେ ଗଲା ଷଡ଼ ମାସ ଶରତ ଋତୁ ପରବେଶ। ବିଷ୍ଣୁ ଯେ ମାୟା ରୂପ ଧରି ହରିଲେ ଜଳନ୍ଧର ନାରୀ। ତାପତି ବ୍ରତ କରି ଦାସ ପୁଣି ଚିନ୍ତିଲେ ନିଜ ବେଶ। ମନେ ବିଚାର କଲେ ହରି ଏ ସତୀ ହୋଇଲା ଗୋଚାରୀ। ସ୍ୱଧର୍ମ ପଣ କଲା ଦୂର ଏବେ ମରିବ ଜଳନ୍ଧର। ଦେବଙ୍କ କାର୍ଯ୍ୟ ଯେବେ ହେବ ଆମ୍ଭେ ଏ ରୂପ କିମ୍ପା ଥିବ। ଏତେ ବିଚାରି ଘର କରି ବୃନ୍ଦାକୁ କୋଳେ ଛନ୍ତି ଧରି। ମାୟା ମୂରତି ରୂପେ ଖିଲେ ନିଜ ସ୍ୱରୂପ ପ୍ରକାଶିଲେ। ବେଗ ଗମ୍ଭୀର ବାଣୀ ଶୁଣି ସେ ଜଳନ୍ଧର ରାଜା ରାଣୀ। ଲେଉଟି ଚାହିଁଲା ନିରେଖି କତିରେ ବିଷ୍ଣୁ ରୂପ ଦେଖି। ସମ୍ଭ୍ରମେ ବୁଜିଲା ନୟନ କମ୍ପେ ଅଧର ଘନ ଘନ। କୋଳୁ ଉଠିଲା ଘାତିକାରେ ପୁଣି ଚାହିଁଲା ଆଉ ଥରେ। ପ୍ରତ୍ୟକ୍ଷେ ନିଜେ ଦେବ ହରି କୋଟି କନ୍ଦର୍ପ ରୂପ ଧରି। ଅଡ଼ଶୀ ପୁଷ୍ପ ବର୍ଣ୍ଣ କାନ୍ତି ନୀଳ ନବୀନ ଘନ ଜ୍ୟୋତି। କଦମ୍ବ କାଞ୍ଚନ ବିକାଶେ ପୀତ ଅମ୍ବର ମଧ୍ୟ ଦେଶେ। ଆଜାନୁଲମ୍ବେ ଭୁଜ ଚାରି ଧନୁ ନାରାଚ ଗଦା ଧରି। ଅମ୍ବୁଳ ପୁଷ୍ପ ଏକ କରେ ମଣି ମୁକୁଟ ଶୋଭେ ଶିରେ। ପ୍ରଭୁ କରୁଣାମୟ। କର୍ଣ୍ଣେ କୁଣ୍ଡଳ କଣ୍ଠେ ନାଗ ଭୁଜେ କଙ୍କଣ ରତ୍ନହାର। ପାଦେ ନୂପୁର ବେଣୀ ଶୋଭା ଆଦିତ୍ୟ ପ୍ରାୟ ତାଙ୍କ ପ୍ରଭା। କପାଳେ ଚନ୍ଦନର ବିନ୍ଦୁ ନିଶି ଗର୍ଭରେ ଯେନେ ଇନ୍ଦୁ। କଣ୍ଠେ ଲମ୍ବଇ ବନମାଳ ବାହି ବାହୁଟ ଭୁଜ ମୂଳ। ଅଙ୍ଗୁଳି ମାନଙ୍କରେ ମୁଦି ନବଗ୍ରହଙ୍କ ଜ୍ୟୋତି ବିନ୍ଦି। ଏମନ୍ତ ରୂପ ବ୍ରହ୍ମରାଶି ବୃନ୍ଦାକୁ ଚାହିଁ ଅଳ୍ପ ବସି। ତା ଦେଖି ବୃନ୍ଦା କଲା କୋପ ବୋଇଲା ଧିକ ତୋର ରୂପ ଧିକ ତୋହର ପ୍ରଭୁ ପଣ। ତୁ ଯେ ସଂସାରେ ବଡ଼ ଜାଣ। ସକଳ ଧର୍ମ ପ୍ରତିପାଳୁ ତୁ ପରା ପରମ ଦୟାଳୁ। ତୋ ନାମ ଧରି ପାପୀ ଜନେ ସଂସାରୁ ତରନ୍ତି କେଶନେ। ମୋ ପତି ବାନ୍ଧବ ବ୍ୟବହାରେ ଏହା ଅର୍ଜିଲା ରଖି ଘରେ। ତୁ ତ ସୌଦ ଫଳ ଦେଲୁ ଏଡ଼େ ଅକର୍ମ କିମ୍ପା କଲୁ। ମୂର୍ଖ ଜନଙ୍କୁ ନାହିଁ ଦୟା ଏବେ ଜାଣିଲି ତୋର ମାୟା। ଯେ ବନ ବେଣୀ ଦୈତ୍ୟ ବନେ ଦେଖି ଡରିଲା ଭୟ ମନେ। ସେ ଋଷି କରୁଥିଲା ତପ ଯେବେ ମର୍କଟ ସ୍ୱରୂପ। ଯେ ମୃତ ଶବ ତୋର ଆଗେ ସର୍ବକୃତ୍ୟ ତୋର ଯୋଗେ। ମୁଁ ସ୍ତ୍ରୀ ଅବଳା ଯୁକତେ ଏଡ଼େ କମ୍ପଟ କିମ୍ପା ମୋତେ। କପଟେ ହାରିଲୁ ମୋ ତପ ଏବେ ତୁ ଘେନ ମୋର ସାପ। ତୋର ଭାରିଯା ନାମ ଶିରୀ ତାକୁ ଅସୁରେ ନେବେ ହରି। ମୋତେ ଭଣ୍ଡିଲୁ ଯେଉଁ ବାଗେ ସେଇ ପ୍ରକାରେ ତୋର ଅଗ୍ରେ। ଅସୁର ଦେବ ଶିର ବେନି ତୋ ନାରୀ କାନ୍ଦୁ ତାହା ଘେନି। ତୁ ଯେଉଁ ଯତି ବେଶ ଧରି ମୋତେ ଭଣ୍ଡିଲୁ ମାୟା କରି। ସେଇ ସ୍ୱରୂପ ବନ ବନେ ବୁଲ ତୋ ସଖା ହେଉ କପିବଳ। ଧର୍ମ ପୁରାଣ ଯେବେ ସତ ଏ ତୋତେ ହେଉ ପରାପତ। ମୋତେ ଯେ କଲ ବିଡ଼ମ୍ବନ ଏ ଦେହ ହେଲା ଅକାରଣ। ମୁଁ ଏହା ନ ରଖିବି ଆଉ ତୋର ଉପରେ ହତ୍ୟା ହେଉ। ଏମନ୍ତ ବୋଲି ବୃନ୍ଦାବତୀ ବନିକି ଆଣିଲା ଝଟତି। ବନେ ଯେ ଥିଲା କାଷ୍ଠ ରାଶି ଅନଳ ସେ କୂଳେ ପ୍ରବେଶି। ପ୍ରଭୁ ସମିଧ ପାଇ ଅଗ୍ନି ଜଳେ ପ୍ରଚଣ୍ଡାନଳରେ କରାଳେ। ତା ଦେଖି ଜଗତ ଠାକୁର ବୃନ୍ଦାଙ୍କୁ ସମର୍ଜନ୍ତି କର। ବୋଲନ୍ତି ନ ପଡ଼ ନଳେ ତୋ ପତି ବର୍ତ୍ତିବ କୁଶଳେ। ବିପଦ କଥାକୁ ନ ଭାଳ ଆମ୍ଭେ କରିବୁ ସବୁ ଭଲ। ଏମନ୍ତ ଗୋବିନ୍ଦ ବଚନେ ବୃନ୍ଦା ତାନ ଶୁଣିଲା କର୍ଣ୍ଣେ। ହବ୍ୟ ଦହନ ପରେ ବସି ତକ୍ଷଣେ ହେଲା ଭସ୍ମରାଶି। ଦେଖି ସେ ଅବଳାର ମତି ବିସ୍ମୟ ହୋଇ ଲକ୍ଷ୍ମୀପତି। ଅଙ୍ଗେ ତା ଭସ୍ମ ରାଶି ବୋଳି ଚିନ୍ତାରେ ନ ପାରିଲେ ଚଳି। ବୃନ୍ଦାଙ୍କୁ ମନେ ଧ୍ୟାନ କରି ଯେନେ ଅଚଳ ମହାଗିରି। ତେମନ୍ତ ଭାବେ ନାରାୟଣ ବ୍ରତରେ ହୋଇଲେ ମୌନ ପ୍ରଭୁ। ସେ ପ୍ରଭୁ ଚରଣ କମଳେ ସୁଜନେ ଚିନ୍ତ ଯୋଗ ବଳେ। ତେଣେ ହେବାରୁ ପ୍ରଭୁ ବଶ ଗଣଇ ମହାଦେବ ଦାସ। ତେଣୁ ହେବାରୁ ପ୍ରଭୁ ବଶ ଗଣଇ ମହାଦେବ ଦାସ। ପ୍ରଭୁ କରୁଣାମୟ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବୃନ୍ଦାବତୀ ହରଣେ ନାମ ତ୍ରୟୋଦଶୋऽଧ୍ୟାୟ।